ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ଆଉ ଗୋଟେ ନୂଆ ଭିଡ଼ିଓ। ଆଜି ଆମେ ଯିବା କେନ୍ଦୁଝର ଘଟଗାଁ ମା ତାରିଣୀଙ୍କର ଦର୍ଶନ କରିବା ପାଇଁ। ଆଉ ହେଇଗଲୁଣୁ ଆମେ ବସ୍ ପାଖରେ, ଚାଲନ୍ତୁ ଯିବା। ଦେଖନ୍ତୁ, ଆମେ ଅବିକା ଚଣ୍ଡିଖୋଲରେ ଅଛୁ। ଚଣ୍ଡିଖୋଲରେ ଅବିକା ଗାଡ଼ି ଷ୍ଟପେଜ ନେଇଛି କିଛି ସମୟ ପାଇଁ, ତାପରେ ପୁଣି ବାହାରିଯିବା। ଆଉ ଅବିକା ଆମେ ଆସିଯାଇଛୁ କୁଆଖିଆ। ଏ ଦେଖନ୍ତୁ ମିଠା ଦୋକାନ, ମା ତାରିଣୀ ସୁଇଟ୍ସ। ସେ ବୋର୍ଡ଼ରେ ଦେଖନ୍ତୁ ଲେଖା ହେଇଛି। ଆମେ ପହଞ୍ଚିଗଲୁ ଫାଇନାଲି ଘଟଗାଁ। ଆଉ ଅବିକା ଆମେ ଯାଉଛୁ ମନ୍ଦିର ଆଡ଼କୁ। ଆଉ ଦେଖିଲୁ ଯେ ମନ୍ଦିର ବହୁତ ଭିଡ଼ ହେଇଛି। ଦେଖିବା, ଅବିକା ଯିବା, ଅବିକା ଦେଖିବା ମନ୍ଦିର, ବୁଲିବା। ଇଏ ହେଉଛି ଘଟଗାଁ ବସଷ୍ଟାଣ୍ଡ। ଏଇଠି ବସ୍ ଆସିକି ରହୁଛି।
ଜୟ ମା ତାରିଣୀ। ଓଡ଼ିଶା ରାଜ୍ୟ କେନ୍ଦୁଝର ଜିଲ୍ଲା ଘଟଗାଁରେ ମା ତାରିଣୀଙ୍କର ଅବସ୍ଥାନ। ପୌରାଣିକ ମତ ଅନୁସାରେ ଯେତେବେଳେ ସୀତାଙ୍କୁ ରାଜା ରାବଣ ହରଣ କରି ନେଇଯାଇଥିଲା, ସେତେବେଳେ ରାମ ମା ଦୁର୍ଗାଙ୍କର ଆରାଧନା କରିଥିଲେ। ତାଙ୍କଠାରୁ ମା ସନ୍ତୁଷ୍ଟ ହୋଇ ମା ଦୁର୍ଗା ଶୂନ୍ୟବାଣୀ କରିଥିଲେ, "ବତ୍ସ, ମୁଁ ତୁମ ଆରାଧନାରେ ସନ୍ତୁଷ୍ଟ ହେଲି। ତୁମ ସମ୍ମୁଖରେ ମା ତାରିଣୀ ରୂପେ ପ୍ରକଟ ହେବି। କିନ୍ତୁ ଯଦି ତୁମେ ଦେଖିଦେବ, ତାହେଲେ ମୁଁ ପାଷାଣ ପାଲଟି ଯିବି।" ଏହା ଶୁଣି ରାମଚନ୍ଦ୍ର ମୁଣ୍ଡିଆ ମାରି ଛିଡ଼ା ହୋଇଥିଲେ ଓ ସେହି ସମୟରେ ସେ ଦେଖିଦେଲେ। ସେଠାରେ ସେହି ସ୍ଥାନରେ ମା ପଥର ପାଲଟି ଯାଇଥିଲେ। ଏଇ ଏକଥା ତ୍ରେତୟା ଯୁଗର କଥା। ଐତିହାସିକ ମତ ଅନୁସାରେ କେନ୍ଦୁଝରର ରାଜା ତ୍ରିଲୋଚନ ଭଞ୍ଜ ଓ ତାଙ୍କ ପୁଅ ଥିଲେ ଗୋବିନ୍ଦ ଭଞ୍ଜ। ସବୁ ଠିକ୍ ଚାଲିଥିଲା। 1480ରେ ତ୍ରିଲୋଚନ ଭଞ୍ଜଙ୍କର ମୃତ୍ୟୁ ହେଲା। ଏହାପରେ ତାଙ୍କ ପୁଅ ରାଜା ଗୋବିନ୍ଦ ଭଞ୍ଜ ଶାସନ ଭାର ଗ୍ରହଣ କଲେ। ସେ ଥିଲେ ମା ତାରିଣୀଙ୍କର ବଡ଼ ଭକ୍ତ। ରେ ବିତି ଯାଇଥିଲା। ପୁଣି ରାଜା ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ଡାକରା ଦେଲେ। ପୁରୁଷୋତ୍ତମ ତାଙ୍କୁ ଜୟ ଗୋବିନ୍ଦ ଭଞ୍ଜ ବୋଲି ସମ୍ବୋଧନ କରୁଥିଲେ। ପୁରୀର ଆଠଗଡ଼ ସେ ଖୁସିରେ ଗୋବିନ୍ଦ ଭଞ୍ଜଙ୍କୁ ଦେଇ ଦେଇଥିଲେ। ଗୋବିନ୍ଦ ଭଞ୍ଜ କହିଲେ ରାଜା ପୁରୁଷୋତ୍ତମ ଦେବଙ୍କୁ କାଞ୍ଚିରେ ଆଣିଥିବା ମା ତାରିଣୀଙ୍କୁ ନେଇଯିବା ପାଇଁ। ଏହା ଶୁଣି ପୁରୀର ରାଜା କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ, କେମିତି ନେବ? ଗୋବିନ୍ଦ ଭଞ୍ଜ ନିରାଶ ହୋଇ ମାଙ୍କୁ ପୂଜା ଅର୍ଚ୍ଚନା କଲେ। ଠିକ୍ ସେହିଦିନ ରାତିରେ ପୁରୁଷୋତ୍ତମ ଦେବଙ୍କୁ ସ୍ୱପ୍ନାଦେଶ ହେଲା। ମା ସ୍ୱପ୍ନରେ ଆସି କହିଲେ, ମୁଁ ରାଜା ଗୋବିନ୍ଦ ଭଞ୍ଜଙ୍କ ସହ ଯିବି, ତାଙ୍କୁ ତମେ ଅନୁମତି ଦିଅ। ରାତି ପାହି ସକାଳ ହେଲା। ପୁରୁଷୋତ୍ତମ ଦେବ ଗୋବିନ୍ଦ ଭଞ୍ଜଙ୍କୁ ଡାକ ଦେଲେ ଓ କହିଲେ, ଧନ୍ୟ ଗୋବିନ୍ଦ ଭଞ୍ଜ, ତମେ ମାଙ୍କୁ ନେବାର ବ୍ୟବସ୍ଥା କର।
ଗୋବିନ୍ଦ ଦେବ କେମିତି ନେବେ ଭାବି ଭାବି ମାଙ୍କ ପାଖକୁ ଯାଇ ଧ୍ୟାନ କଲେ। ମା ଶୂନ୍ୟରେ ବାଣୀ ଦେଇ କହିଲେ, ମୁଁ ଯେମିତି ଘୋଡ଼ାରେ ବସି କାଞ୍ଚିରୁ ପୁରୀକୁ ଆସିଛି, ଠିକ୍ ସେହିପରି ତମେ ସାଙ୍ଗରେ ମୁଁ ଯିବି। ତମେ ଘୋଡ଼ାରେ ଆଗରେ ଯିବ ଓ ମୁଁ ପଛେ ପଛେ ଯିବି।
ଏବଂ ମା କହିଲେ, ମୋ ପାଉଁଜିର ଆବାଜ ଶୁଣି ତମେ ଜାଣିବ ମୁଁ ତମ ପଛେ ପଛେ ଆସୁଛି। ତା ପରଦିନ ସକାଳେ ରାଜା ବାହାରି ପଡ଼ିଲେ ଓ ତାଙ୍କ ପଛେ ପଛେ ମା ଯିବା ଆରମ୍ଭ କଲେ ଓ ମାଙ୍କର ଆସିବାର ପାଉଁଜି ଆବାଜ ଶୁଭାଯାଉଥିଲା। ଆନନ୍ଦପୁର ସୀମା ପାର ହେଲା। ତାପରେ କେନ୍ଦୁଝରର ସୀମାରେ ପ୍ରବେଶ କଲେ। ମା ସେଇଠାରେ ମାୟା ରଚିଲେ। କିଛି ସମୟ ପରେ ମାଙ୍କର ପାଉଁଜି ଆବାଜ ଶୁଭିବା ବନ୍ଦ ହୋଇଗଲା। ରାଜା ମାଙ୍କର ପାଉଁଜି ଆବାଜ ନ ଶୁଣିପାରି ପଛକୁ ଚାହିଁଦେଲେ। ପଛକୁ ଚାହିଁଦେବାରୁ ମା ସେଇଠାରେ ପାଷାଣ ବା ପଥର ପାଲଟି ଗଲେ ଓ ସେଠାରେ ମାଙ୍କ ସ୍ଥାପନ ହେଲା ଓ ସେଦିନଠାରୁ ଆଜି ପର୍ଯ୍ୟନ୍ତ ଏଠାରେ ମା ତାରିଣୀ ଭାବରେ ପୂଜା ପାଉଛନ୍ତି।
ପଛରେ କେତେ ବଡ଼ ଲାଇନ୍ ଲାଗିଛି ତ ସେ ଯାଏଁ ଆଗରେ ବି ଆହୁରି ଲମ୍ବା ଅଛି। ଆଉ ଲାଇନ୍ ଲାଗି ଲାଗି ଯିବାକୁ ପଡ଼ିବ, ମାଆଙ୍କ ଦର୍ଶନ କରିବାକୁ ପଡ଼ିବ। ଇଏ ହେଉଛି ମା ତାରିଣୀଙ୍କର ଯାତ୍ରୀ ନିବାସ, ମାନେ ଯାତ୍ରୀମାନେ ଯେଉଁମାନେ ଆଉଛନ୍ତି ଏଠି ନିବାସ କରିପାରିବେ। ଉପରେ ଦେଖନ୍ତୁ କ'ଣ ଲେଖା ହେଇଛି, ମା ତାରିଣୀ ଠାକୁରାଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ବି ଏଇଠି ଅଛି। ଏଇଠି ଆଉ ଗୋଟେ ଅଛି ଦେଖନ୍ତୁ, ଠିକ୍ ତା ସାମ୍ନାକୁ ମା ତାରିଣୀ ଅତିଥି ନିବାସ ଦେଖୁଛନ୍ତି। ତାର ଠିକ୍ କରରେ ଅଛି ମା ତାରିଣୀ କଲ୍ୟାଣ ମଣ୍ଡପ। ଏଠି ବିଭିନ୍ନ ପ୍ରକାର ପୂଜା ପୂଜି, ବାହାଘର ବିଭିନ୍ନ ପ୍ରକାର ହେଇଥାଏ। ଆଉ ତାର ଠିକ୍ କରରେ ଅଛି ମା ତାରିଣୀଙ୍କର ପ୍ରସାଦାଳୟ। ଏଇଠି ସବୁ ଭୋଗ ଅନ୍ନପ୍ରସାଦ ଏସବୁ ମିଳେ। ଦେଖ, ମା ତାରିଣୀଙ୍କୁ ଦର୍ଶନ କରିବା ପାଇଁ ଲକ୍ଷ ଲକ୍ଷ ଲୋକଙ୍କର ଧାଡ଼ି। ଏ ଧାଡ଼ି ବହୁତ ବାଟକୁ ଲମ୍ବିଛି। ଏ ଧାଡ଼ିରେ ମୁଁ ବି ଲାଇନ୍ ଲଗେଇକି ମାଆଙ୍କୁ ଦର୍ଶନ କରିକି ଆଇଛି। କିନ୍ତୁ ଏଠିକାର ମାନେ ନିୟମ ବହୁତ ଭଲ ଅଛି। ଆ ଦେହରେ ବହୁତ ଜିଗଜାଗ ଲାଇନ୍ ବି ମଧ୍ୟ ତିଆରି କରିଛନ୍ତି। ମନ୍ଦିର ଭିତରୁ ଠିକ୍ ଏଇ ଲାଇନ୍ ପରେ ମନ୍ଦିର ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ତାପରେ ଜିଗଜାଗ ଲାଇନ୍ ଆରମ୍ଭ ହେଇଯାଉଛି ପୁରା ଏଣ୍ଟାର ଇଏରେ। ପ୍ରଥମେ ଜିଗଜାଗ ଲାଇନ୍ ପାର କରିବେ, ପୁଣି ସେକେଣ୍ଡରେ ଜିଗଜାଗ ଲାଇନ୍ ପାର କରିବେ, ତାପରେ ଗୋଟେ ରାଉଣ୍ଡ ଜିଗଜାଗ ଲାଇନ୍ ଅଛି, ଯାହାକି ମାନେ ଯେମିତି ଅଭିମନ୍ୟୁ ଚକ୍ରବ୍ୟୁହରେ ପଶିଛନ୍ତି, ସେଇଭଳିଆ ଚକ୍ରବ୍ୟୁହ କରିଛନ୍ତି। ସେଇ ଚକ୍ରରେ ପଶିବେ, ଭିତରକୁ ଯିବେ, ମାଆଙ୍କୁ ଦର୍ଶନ କରିବେ, ସେଇ ଚକ୍ରରେ ଆଉ ଗୋଟେ ଘେର ମାରିଲେ ଆପଣ ବାହାରକୁ ଆସିବେ। ଏଇଭଳିଆ ସିଷ୍ଟମ୍ ରଖିଛନ୍ତି। ପୁଣି ସେ ଆଉ ଗୋଟେ ଚକ୍ରରେ ପଶିଲେ ମନ୍ଦିରର ଚତୁର୍ପାର୍ଶ୍ୱ ବୁଲିକି ଦେଖିପାରିବେ। ପୁଣି ବାହାରିବେ, ପୁଣି ଆଉ ଗୋଟେ ଚକ୍ରରେ ପଶିଲେ ଗୋଟେ ପିତ୍ତଳର ଘୋଡ଼ା ମଝିଆ ମଝି ଅଛି, ଆଉ ସେଇଟା ବି ପୂଜା ପାଉଛି। ତାଙ୍କୁ ଦେଖି ସାରିବା ପରେ ଗୋଟେ ପଟେ ଯଜ୍ଞ କୁଣ୍ଡ, ଆଉ ଗୋଟେ ପଟେ ଫାଙ୍କା ଜାଗା ଅଛି। ତାପରେ ଦି ସାଇଡ଼ରେ ବୁଲିବା ପାଇଁ ଇଏ ଭଳିଆ କରିଛନ୍ତି, ଗଛ ଫଛ ଲଗେଇଛନ୍ତି, ପଡ଼ିଆ ଫଡ଼ିଆ ଭଳିଆ ଅଛି। ଆଉ ସେଇଠି ଦୁନିଆ ବୃକ୍ଷରେ ଲୋକ ଚାଉଳ, ପଇସା ଆଉ ଗୁଆ ସାଲୁକନାରେ ବାନ୍ଧି ତାଙ୍କୁ ଯାହାର ବିଘ୍ନ ହେଉଥିବ କି କୌଣସି କାମ ହେଉନଥିବ କି କୌଣସି ଅସୁବିଧାରେ ବାରମ୍ବାର ସେ ଲୋକ ଫସୁଛି, ତା ମୁଣ୍ଡରେ ଲଗେଇ ଯଦି ସେଇ ଗଛରେ ଲଗେଇଲ, ତାହେଲେ ଗଛରେ ବାନ୍ଧିଦେବ, ତାହେଲେ ସେଇ ଲୋକ ଉପରେ ଥିବା ସବୁ ପ୍ରକାର ବିଘ୍ନ କଟିଯିବ। ଏହା ଲୋକମାନଙ୍କର ବିଶ୍ୱାସ। ଆଉ ସିଏ ବି ବହୁତ ଦେଖାଗଲା, ଗଛ ମାନେ ବହୁତ ବନ୍ଧା ହେଇଥିଲା।
ଆଉ ଗୋଟେ ମନ୍ଦିର ଅଛି। ମନ୍ଦିରର ଠିକ୍ ପଛ ପାଖକୁ ଶ୍ରୀ ଶ୍ରୀ ଘଟେଶ୍ୱର ରାୟ ମନ୍ଦିର ମହାଦେବଙ୍କର। ଏଠି ଗୋଟେ ମହାଦେବଙ୍କର ଲିଙ୍ଗ ଅଛି, ତା ସହିତ ଏପଟେ ଆଉ ଗୋଟେ ଲିଙ୍ଗ ଅଛି। ଦୁଇଟା ଲିଙ୍ଗ ଏଇଠି ପୂଜା ପାଉଛନ୍ତି।